ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ହେଲା 24ତମ ଜଳଲାଗି। ପ୍ରତି ସୋମବାର ସ୍ୱତନ୍ତ୍ର ପୂଜାର 24ତମ ଭକ୍ତ ଭାବେ ଯୋଗଦେଲେ କାଳିଆବୁଦା ହାଇସ୍କୁଲର ପିଟି ଶିକ୍ଷକ ସୁକାନ୍ତ କୁମାର ବେହେରା, ଉତ୍ତରାୟ ସାହିର ଅନ୍ନଦା ପ୍ରସାଦ ଉତ୍ତରାୟ, ଯଶବନ୍ତ ସ୍ୱାଇଁ, ପୂର୍ବତନ ସରପଞ୍ଚ ଜଗନ୍ନାଥ ଦଳାଇ, ସମାଜସେବୀ ହେମନ୍ତ ରାଉତରାୟ, ରାଣୀପଡ଼ା ଗ୍ରାମର ପ୍ରଦୀପ କୁମାର ଜେନା। ନିମନ୍ତ୍ରିତ ଭକ୍ତଙ୍କ ନାମରେ ମହାପ୍ରଭୁଙ୍କ ହେଲା ସ୍ୱତନ୍ତ୍ର ଜଳଲାଗି। ଅବହେଳିତ ଅବସ୍ଥାରେ ଥିବା ମନ୍ଦିରକୁ ନେଇ ନିଜର ମତ ରଖିଲେ 24ତମ ସ୍ୱତନ୍ତ୍ର ପୂଜାରେ ଯୋଗ ଦେଇଥିବା ଭକ୍ତ। କଣ କହିଲେ ପ୍ରଦୀପ କୁମାର ଜେନା, ଶୁଣନ୍ତୁ।
ମୋ ନାଁ ପ୍ରଦୀପ କୁମାର ଜେନା, ଆମ ରାଣୀପଡ଼ାରୁ ମୁଁ ଆସିଛି। ଏଇଟା ତିନିଖଣ୍ଡ ପଞ୍ଚାୟତରେ ଇଏ ମନ୍ଦିର, କିନ୍ତୁ ଆର ମୁଁ ପ୍ରଥମ 1999 ୱାର୍ଡ଼ ମେମ୍ବର ଥିଲି। ଏବେ ବି ସେଇ ୱାର୍ଡ଼ଟି ଅନକଣ୍ଟେଷ୍ଟ ରହିଛି, ଅନକଣ୍ଟେଷ୍ଟ ମୁଁ ଥିଲି। ଆଜିକି 25 ବର୍ଷ ହେବ, ଇଏ 25 ବର୍ଷ 30 ବର୍ଷ ହେବ ଏ ପଞ୍ଚଲିଙ୍ଗେଶ୍ୱରଙ୍କ ଇଏ ଧର୍ମଗୁରୁ ଆକୁ ଆବିର୍ଭାବ ବା ସ୍ରଷ୍ଟା କରିଥିଲେ ନଣ୍ଡା ବାବା। ତେଣୁକରି ତାଙ୍କର ଆମେ ନୃସିଂହ ଦର୍ଶନ ପାଇଛୁ। ତେଣୁକରି ମଣିଷ ହିଁ ଭଗବାନ, ସବୁ ମଣିଷ ହିଁ ଭଗବାନ। ତେଣୁକରି ମନ୍ଦିରର ଯେତେ କର୍ମକର୍ତ୍ତା, ଯେତେ ଲୋକ ଅଛନ୍ତି ବା ବୁଦ୍ଧିଜୀବୀ ନେତାମାନେ ଅଛନ୍ତି, ଏଠି କୌଣସି ରାଜନୀତି ଇଏ ନକରି ମୁଁ କୌଣସି ଦଳ ଯାହାକୁ ହେଲେ ବି ମୁଁ ଭୋଟ ଦେଉଛି, ହେଲେ ବି ମନ୍ଦିର ଅନୁଷ୍ଠାନରେ ଏସବୁ ନୀତି ଆଦର୍ଶ ସବୁ ରଖିକି ଠାକୁରଙ୍କର ଅବହେଳା ହେଉଛି। ଏମିତି ମନ୍ଦିର ଏ ଏରିଆ ଭିତରେ ନାହିଁ। ଆମ ଏଇ ଏରିଆ ଭିତରେ ପାଞ୍ଚଟି ଦେବତା ଥୁଆ ହେଇଛନ୍ତି। ପଞ୍ଚଲିଙ୍ଗେଶ୍ୱର ଏ ଧର୍ମ ଦେବତା କେଉଁଠୁ ଆସିକିରି କେଉଁଠି ପହଞ୍ଚିଲେ, ଆମେ ଆସିକି ତାକୁ ମାନେ ପାଦ ପୂଜା କଲୁ, ଆମେ ତାଙ୍କ ଦର୍ଶନ ପାଇଲୁ। ସେ ଦକ୍ଷିଣଙ୍କର ବି ସେଠି ବି କରିଥିଲେ। ଏଇ ଜାଗାଟାର ସବୁ ଅବହେଳିତ ହେଉଛି। ସମସ୍ତଙ୍କର ଲୋକଲୋଚନକୁ ଯିବା ଦରକାର। ସବୁ ବୁଦ୍ଧିଜୀବୀ ପାଣ୍ଡିଆନାଙ୍କର ସମସ୍ତଙ୍କ ମନ୍ଦିରକୁ ଆସୁଛି, କିନ୍ତୁ ଏଠିକି ନାହିଁ। ଏ ମନ୍ଦିର ପୁଣି କ'ଣ? ଏ ମନ୍ଦିର ତ ସମସ୍ତଙ୍କର, ସବୁ ଲୋକଙ୍କର, ରାଜନୀତିକଙ୍କର, କଂଗ୍ରେସର, ଜନତାର, ବିଜେଡ଼ିର, ବିଜେପିର, ସମସ୍ତଙ୍କର ଆଶୀର୍ବାଦ ମୂଳକ। ତାକୁ ଯିଏ ଦେଖିବ ସିଏ ଉପରକୁ ଯିବ, ଆକୁ ଯିଏ ନ ଦେଖିବ ତଳକୁ ତଳକୁ ଯିବ। ତେଣୁକରି ଶିବ ହେଲେ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା। ତେଣୁକରି ତାଙ୍କୁ ଯେବେ ନ ଦେଖିବା, ଆମେ ସବୁବେଳେ ପାଇଁ ଶିବଙ୍କର ଆରାଧନା ଭିତରେ ରହିଛୁ, ପାର୍ବତୀଙ୍କ ଆରାଧନା ଭିତରେ ରହିଛୁ। ମୁଁ ଆଉ ବେଶୀ କହିବା ପାଇଁ ଚାହୁଁନି। ତେଣୁ ସମସ୍ତଙ୍କର ବୁଦ୍ଧିଜୀବୀ ଆଉ ନବୀନ ବାବୁଙ୍କର ଏଠି ଏ ପଞ୍ଚଲିଙ୍ଗେଶ୍ୱରର ଜଣେ ୱାର୍ଡ଼ ମେମ୍ବର ଲାଷ୍ଟକୁ କହିବାକୁ ପଡ଼ିଲା, ମୁଁ ସେଇ କର୍ମୀ ହେଇକି ରହିବା ପାଇଁ ଚାହେଁ, ମୁଁ ବି ନେତା ହେବା ପାଇଁ ଚାହେଁନି। ଏଇ କର୍ମୀମାନେ ଆସିକିରି ବି ଯୋଗ ଦେଉଛନ୍ତି, କମିଟିର ମେମ୍ବରମାନେ ବି ଯୋଗ ଦେଉଛନ୍ତି। ତେଣୁକରି ନେତାମାନଙ୍କର ଯେଉଁମାନଙ୍କ ହାତରେ ଅଛି କିଛି ଏଠି ଦାନ କରିବା, କେମିତି ଆସିକି ସୂତ୍ରରେ ପହଞ୍ଚିବା, ଏସବୁ କରୁନାହାନ୍ତି। ତାଙ୍କ ନିଜ ସ୍ୱାର୍ଥ ଉପରେ ସବୁ ଚାଲିଛନ୍ତି। ତେଣୁକରି ସବୁ ମନ୍ଦିରରେ ଗଲାଣି, ଏ ମନ୍ଦିରକୁ ଆସିନି। ଏ ଅବହେଳିତ ପଡ଼ିଛି। ୟାର ଯେବେ ଶୃଙ୍ଖଳିତ ଯେବେ ଛାତ ପଡ଼ିଯିବ, କେତେ ଭଦ୍ର ଲୋକ ଆସି ଏଠି ପୂଜା ଆରାଧନା କରିବେ ସବୁ। ଏଇଟା ହେଉଛି ମାନେ ଦାଣ୍ଡ କମ୍ପି ଉଠିବ। ଏଇଟା ହେଉଛି କଥା, ବଡ଼ କଥା। ଆଉ
ପ୍ରତି ସୋମବାର ସ୍ୱତନ୍ତ୍ର ଜଳଲାଗିରେ ସହଯୋଗ କରୁଥିବା ଧର୍ମପ୍ରାଣ କୁନିଅପାଙ୍କ ମୁହଁରୁ ଶୁଣନ୍ତୁ। ମନ୍ଦିରର ଅବହେଳିତ ଅବସ୍ଥାକୁ ନେଇ ଶ୍ଲୋକ ମାଧ୍ୟମରେ ନିଜର ମତ ଉପସ୍ଥାପନା କଲେ।
ଜୟ ଶିବ ଶମ୍ଭୁ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଭୁଲ ନା ଭ୍ରମ ନା ମନ ରବି ଅସ୍ତ ହେଲେନି, ପୂର୍ବ ଦିଗରୁ ରଜନୀ, ପୂର୍ବ ଦିଗରୁ ରଜନୀ କେତେ ମାୟା କଲେନି। ଭ୍ରମନା।
ଅସ୍ତ ହେଲେଣି। ଘୋଟିବ ଅନ୍ଧାର ଆସି, କାଳ ଲଗାଇବ ଫାଶୀ। ଯାହା ସଙ୍ଗ ଥିଲୁ ହୋଇ, ସେମାନେ ତ ଗଲେଣି। ଭ୍ରମନା ଭୁଲନା ମନ, ରବି ଅସ୍ତ ହେଲେଣି। ଘୋଟି ଆସିବ ପ୍ରଳୟ, ଜୀବ ହେଲାଣି ଅଥୟ। ଘୋଟି ଆସିବ ପ୍ରଳୟ, ଜୀବ ହେଲାଣି ଅଥୟ। ମାଗ ପ୍ରଭୁଙ୍କୁ ମେଲାଣି। ଭ୍ରମନା ଭୁଲନା ମନ, ରବି ଅସ୍ତ ହେଲେଣି, ରବି ଅସ୍ତ ହେଲେଣି। ରୋପିଛୁ ଯେ ମଧୁବନ, ଭାଙ୍ଗିବ ତା ହନୁମାନ। ଦିନ ସରିଗଲାଣି। ମନରେ ଗୋଟି ରାବଣ, ଏ ଦେହ ଲଙ୍କା ଭୁବନ। ତାର ସୈନ୍ୟ ଇନ୍ଦ୍ରିଗଣ ସମସ୍ତେ ତ ମଲେଣି। ଭ୍ରମନା ଭୁଲନା ମନ, ରବି ଅସ୍ତ ହେଲେଣି, ରବି ଅସ୍ତ ହେଲେଣି। ଜୟ ଶିବ ଶମ୍ଭୁ।
ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ଓଲାଣ୍ଡୋ ଗ୍ରାମର ଅବସ୍ଥିତ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରଟି ଓଲାଣ୍ଡୋ, ବତିମିରା, ବଡ଼ ଖଣ୍ଡାୟତ ପଞ୍ଚାୟତବାସୀଙ୍କ ଲାଗି ସମର୍ପିତ। ପରିତାପର ବିଷୟ, ସନ 1994 ମସିହାରୁ ଧର୍ମଗୁରୁ ଲଣ୍ଡା ବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଦୀର୍ଘ 29 ବର୍ଷ ଧରି ସରକାରୀ ସହାୟତାରୁ ବଞ୍ଚିତ ହୋଇ ଆସୁଛି। ଫଳରେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବାଦେବୀ ଓ ଚାରି ଅବତାର ମନ୍ଦିର ଏବେ ଭଗ୍ନ ଅବସ୍ଥାରେ। ବିଶେଷ କରି ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ରୋଷଘର ଖଣ୍ଡେ ନାହିଁ। ମହାପ୍ରଭୁଙ୍କ ନୀତିକାନ୍ତିର ପରିଚାଳନା ପାଇଁ କମିଟି ଘରଟିଏ ନାହିଁ। ନାହିଁ ମନ୍ଦିର ଚତୁଃପାର୍ଶ୍ୱରେ ଛାତ। ଏପର୍ଯ୍ୟନ୍ତ ଲାଗିପାରିଲାନି ହାଇମାଷ୍ଟ ଲାଇଟ୍। ଦୀର୍ଘ 30 ବର୍ଷ ଧରି ମନ୍ଦିରକୁ ମିଳିପାରିନାହିଁ ଟଙ୍କାଟିଏ ସରକାରୀ ଅନୁଦାନ। ନାହିଁ ନାହିଁ ଚାଲିଛନ୍ତି ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର। ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରର ପୁନଃ ଉଦ୍ଧାର ପାଇଁ ଆଗେଇ ଆସିବାକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟି ପକ୍ଷରୁ ଅନୁରୋଧ। ଏହି କାର୍ଯ୍ୟକ୍ରମକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟିର ସଦସ୍ୟ ତଥା ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବୁଲ ଟ୍ରଷ୍ଟର ସଭାପତି ଚନ୍ଦନ ପରିଜା ଓ ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ସନ୍ତୋଷ କୁମାର ଉତ୍ତରାୟ ପରିଚାଳନା କରୁଛନ୍ତି। Report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।